ବାଲେଶ୍ୱର ଏଲ୍ଆଇସି ଶାଖା ପରିଦର୍ଶନ କଲେ ଭାରତୀୟ ଜୀବନ ବୀମା ନିଗମର ପାଟନାସ୍ଥିତ ପୂର୍ବ କ୍ଷେତ୍ରୀୟ ପ୍ରବନ୍ଧକ। ବ୍ୟବସାୟ ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଶାଖାର ଅଧିକାରୀ ଓ କର୍ମଚାରୀଙ୍କୁ କଲେ ପ୍ରଶଂସା। ଭାରତୀୟ ଜୀବନ ବୀମା ନିଗମ ପାଟନା କ୍ଷେତ୍ରର କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରବଣ କୁମାର ବାଲେଶ୍ୱର ଏଲ୍ଆଇସି ମୁଖ୍ୟ ଶାଖା କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଶ୍ରବଣ କୁମାରଙ୍କ ସହ କଟକ ମଣ୍ଡଳର ବରିଷ୍ଠ ପ୍ରବନ୍ଧକ ଅନନ୍ତ ଭୂଷଣ ରଥ, ମାର୍କେଟିଂ ମ୍ୟାନେଜର ପି ରାଜଶେଖର ପ୍ରମୁଖ ପଦାଧିକାରୀଙ୍କୁ ବାଲେଶ୍ୱର ଶାଖା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲେଶ୍ୱର ଶାଖାର ବରିଷ୍ଠ ପ୍ରବନ୍ଧକ ସବ୍ୟସାଚୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରବଣ କୁମାର ଭାରତୀୟ ଜୀବନ ବୀମା ନିଗମର ବ୍ୟବସାୟିକ ତଥା ସେବା କ୍ଷେତ୍ରର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ବ୍ୟବସାୟ ଓ ସେବା କ୍ଷେତ୍ରରେ ବାଲେଶ୍ୱର ଶାଖାର ଉତ୍କର୍ଷତାକୁ ନେଇ ସେ ଅଧିକାରୀ ଓ କର୍ମଚାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ଏଲ୍ଆଇସି ପକ୍ଷରୁ ସାମ୍ପ୍ରତିକ ସମୟକୁ ନେଇ ପ୍ରସ୍ତୁତ ହୋଇଥିବା ବହୁ ଉପଯୋଗୀ ଜୀବନ ଉତ୍ସବ, ଇଣ୍ଡେକ୍ସ ପ୍ଲସ୍ ଓ ଅମୃତ ବାଲ ପ୍ରଭୃତି ତିନିଗୋଟି ନୂଆ ପ୍ଲାନର ବ୍ୟବସାୟିକ ସଫଳତା ପାଇଁ ସମସ୍ତେ ପ୍ରୟାସ କରିବାକୁ କଟକ ମଣ୍ଡଳର ବରିଷ୍ଠ ପ୍ରବନ୍ଧକ ଶ୍ରୀ ରଥ ଆହ୍ୱାନ ଦେଇଥିଲେ। ନୂତନ ପ୍ଲାନ୍ଗୁଡ଼ିକର ଉପଯୋଗିତା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ସଠିକ୍ ଢଙ୍ଗରେ ମାର୍କେଟିଂ କରିପାରିଲେ ଏଲ୍ଆଇସି ଶୀର୍ଷ ସୀମାରେ ପହଞ୍ଚିପାରିବ ବୋଲି ସେ କହିଥିଲେ।
ପ୍ରତିସ୍ପର୍ଦ୍ଧା ତ ଅଛି, କମ୍ପିଟିସନ୍ ସବୁଆଡ଼େ ଅଛି। ଆଉ ଏଲ୍ଆଇସି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ସର୍ବଭାରତୀୟ ସ୍ତରରେ, ଆମ ମଣ୍ଡଳ ସ୍ତରରେ, ବାଲେଶ୍ୱର ଶାଖା ସ୍ତରରେ ବହୁତ ଭଲ କାମ କରି ଆସିଛି। ଆପଣମାନଙ୍କ ସେବା, ପଲିସି ହୋଲ୍ଡର ସେବା ପାଇଁ ଆମେ ବହୁତ ନୂଆ ନୂଆ ପ୍ରଡକ୍ଟ ଆଉ ବହୁତ ନୂଆ ନୂଆ ସେବା ପଦ୍ଧତି ଆମେ ନେଇକି ଆସୁଛୁ। ଏବେ ଆପଣମାନେ ଜାଣିଥିବେ, ମିଡ଼ିଆରେ ଥିଲା ବି ଯେ ଆମେ ଅମୃତ ବାଳ ନାମକ ପଲିସି ଆଣିଛୁ ପିଲାମାନଙ୍କ ପାଇଁ। ଏକଦମ 90 ଦିନର ଶିଶୁଠୁ ଆରମ୍ଭ କରିକିରି ଆମେ ବଡ଼ ପିଲାମାନଙ୍କ କରିପାରିବା। ପିଲାମାନଙ୍କର ପାଠପଢ଼ା, ତାଙ୍କର ଭବିଷ୍ୟତ, ଝିଅ ଛୁଆମାନଙ୍କର ଆଗକୁ ଯାଇକି ତାଙ୍କର ମ୍ୟାରେଜ୍ ବିଷୟରେ ଯାହା ବି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ଅଛି, ସେଇ ପଲିସି ମାଧ୍ୟମରେ ସବୁ ହେଇପାରିବ। ଖାଲି ପିଲାମାନଙ୍କ ପାଇଁ ନୁହେଁ, ଆମେ ସମାଜର, ପରିବାରର ଯେକୌଣସି ଲୋକଙ୍କ ପାଇଁ, ସବୁ ବୟସର ଲୋକମାନଙ୍କ ପାଇଁ କିଛି ନା କିଛି ପଲିସି ଆମେ ରଖିଛୁ। ଆପଣ ଜାଣିଛନ୍ତି, ସରକାରୀ ଗ୍ୟାରେଣ୍ଟି ସହ ଆମର ଅଭିକର୍ତ୍ତା ଭାଇ ଭଉଣୀମାନେ ଗାଁ ଗାଁ ଗଳିରେ ଯାଇ ବୀମାର ସେବା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ବାଲେଶ୍ୱର ଶାଖା ମଧ୍ୟ ଆମ ଡିଭିଜନର ଗୋଟେ ଅନ୍ୟତମ ଅଗ୍ରଣୀ ଶାଖା। ଏହାର ସେବା, ଏହାର ବିକ୍ରୟ ସବୁ ସ୍ଥିତିରେ ବାଲେଶ୍ୱର ଶାଖା ସବୁବେଳେ ଅଗ୍ରଣୀ ରହେ। ତେଣୁ ଆମେ ଆଜି ବାଲେଶ୍ୱର ଆସିଛୁ ଆପଣମାନଙ୍କର ସେବା ସମ୍ବନ୍ଧୀୟ ବିଭିନ୍ନ ତଦାରଖ କରିବା ପାଇଁ, ଆମର ଏଜେଣ୍ଟ ଭାଇ ଭଉଣୀମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ। ଆମେ ଭାବୁଛୁ ଆଗ ଭଳି ମଧ୍ୟ ଆମର ବାଲେଶ୍ୱର ଶାଖା ଆଗକୁ ଭଲ କାମ କରିଚାଲିଥିବ। ଏଲ୍ଆଇସି ସାଧାରଣତଃ ଗରିବ ଲୋକଙ୍କଠୁ ଆରମ୍ଭ କରିକି ଧନୀ ଲୋକମାନଙ୍କର ସମସ୍ତଙ୍କର ପଇସା। ଏଲ୍ଆଇସିର ଇନଭେଷ୍ଟମେଣ୍ଟ ସବୁବେଳେ ସରକାରଙ୍କର ଯାହା ରେଗୁଲେସନ ଅଛି, ନୀତି ନିୟମ ଅଛି, ତାରି ଭିତରେ ହିଁ ହୁଏ। ଏମିତି ହେବାର ସମ୍ଭାବନା ଆଦୌ ନାହିଁ ଯେ ଏଲ୍ଆଇସିର ଇନଭେଷ୍ଟମେଣ୍ଟ କେବେ ବି ଯିବ। ବେଳେବେଳେ ଏମିତି ଖବର କିଛି ମିଡ଼ିଆରେ ଆସେ। ଆପଣମାନେ ଆଜି ମଧ୍ୟ ଦେଖନ୍ତୁ, ଏଲ୍ଆଇସିର ସେୟାର ଏବେ ବି 1000ରୁ 1100ରେ ଟ୍ରେଡ୍ କରୁଛି। ତେଣୁ ଇଏ ବାକି ରାଜନୈତିକ ମହଲରେ ଯାହା ବି କଥାବାର୍ତ୍ତା ଆସୁଛି, ଏ ସବୁ କ୍ଷଣିକ ମାତ୍ର। କିନ୍ତୁ ଆପଣମାନେ ସବୁବେଳେ ଯାହା ଏଲ୍ଆଇସି ଡୋମେନ୍ରେ ଆଭେଲେବୁଲ୍ ଅଛି, ଆମ www.india ସାଇଟ୍ରେ, ଗଭର୍ଣ୍ଣମେଣ୍ଟ ସାଇଟ୍ରେ, ଆଇଆରଡିଏ ସାଇଟ୍ରେ ଯାହା ତଥ୍ୟ ଅଛି, ସେଇ ତଥ୍ୟ ହିଁ ସବୁବେଳେ ଲୋକଲୋଚନକୁ ଆଣିବା ଦରକାର।
ଅନ୍ୟପକ୍ଷରେ କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀ କୁମାରଙ୍କ ଗସ୍ତକୁ ସମ୍ମାନ ଜଣାଇ ଗୋଟିଏ ଦିନରେ ସର୍ବୋଚ୍ଚ ସଂଖ୍ୟକ ପଲିସି ପଞ୍ଜୀକୃତ ସହ ସମଗ୍ର ଦେଶରେ ଏକ ନମ୍ବର ହେବାକୁ ସମସ୍ତ କର୍ମଚାରୀ ଶପଥ ନେଇଥିଲେ। ପରେ ନବ ବ୍ୟବସାୟୀ ପ୍ରତିଯୋଗିତାରେ ବିଜୟୀ ଉନ୍ନୟନ ଅଧିକାରୀ ଓ ଏଜେଣ୍ଟମାନଙ୍କୁ କ୍ଷେତ୍ରୀୟ ପ୍ରବନ୍ଧକ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଶାଖାର ଉନ୍ନୟନ ଅଧିକାରୀମାନେ ଏହି ଅବସରରେ କ୍ଷେତ୍ରୀୟ ପ୍ରବନ୍ଧକ ତଥା ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ବ୍ୟବସାୟିକ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ଏଲ୍ଆଇସି ବାଲେଶ୍ୱର ଶାଖାର ଅଧିକାରୀମାନେ ଏହି ସ୍ୱାଗତ ଉତ୍ସବକୁ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ଉପଶାଖାର ଅଧିକାରୀଙ୍କ ସମେତ ବ୍ୟବସାୟିକ ଉପଦେଷ୍ଟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସବ୍ୟସାଚୀ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ନାଇଁ, ଏଇଟା ଆକ୍ଚୁଆଲି ଯେଉଁ ବ୍ରାଞ୍ଚ ମାନେ ଭଲ କରନ୍ତି, କିଛି ସିଲେକ୍ଟେଡ୍ ବ୍ରାଞ୍ଚ, ଯେହେତୁ ସେ ଜୋନାଲ ଇନଚାର୍ଜ, ତିନିଟା ଷ୍ଟେଟ୍ର ଇନଚାର୍ଜ ସେ, ସୋ ବ୍ରାଞ୍ଚ ଗୁଡ଼ାକୁ ଭିଜିଟ୍ କରନ୍ତି, ସୋ that ପିଲାମାନେ ଭଲ କାମ କରିବେ, ସର୍ଭିସିଂ ଆସ୍ପେକ୍ଟ କେମିତି ଇମ୍ପ୍ରୁଭ୍ ହେବ। ସୋ ଏମ୍ପ୍ଲୟୀମାନଙ୍କ ସାଙ୍ଗରେ ଆଜି କଥା ବି ହେବେ ଆଉ ତାଙ୍କରି ଇଏ ପାଇଁ ଆମେ କିଛି ଭଲ ପଲିସି ଯେଉଁମାନେ କରିଛନ୍ତି, ସେଇ ପିଲାଙ୍କୁ ଟିକେ ପୁରସ୍କାର ବି ଦେବୁ। ଆମେ ସାର୍ଙ୍କ ଇଏରେ ଦୁଇ ତିନିଟା ମିଟିଂ ବି ଆରେଞ୍ଜ କରିଛୁ। ଭିଜିଟ୍ରେ ଆସନ୍ତି, ନର୍ମାଲି ଜେଡେମାନେ ଆସନ୍ତିନି, କିନ୍ତୁ ଆମର ଭାଗ୍ୟ ସୌଭାଗ୍ୟ ଯେ ଆମେ ଗଲା ବର୍ଷ ବି ସାର୍ଙ୍କୁ ପାଇଥିଲୁ ଆଉ ଏ ବର୍ଷ ବି ସାର୍ ଆସିଛନ୍ତି। ମୁଁ ଚାହୁଁଛି ଯେ ଆଗାମୀ ଦିନରେ ବି ଆମ ସାର୍ ଆସିବେ। ସେଇଥିପାଇଁ ବାଲେଶ୍ୱର ବ୍ରାଞ୍ଚର ପରଫର୍ମାନ୍ସ ହିଁ ଦାୟୀ। ଭଲ ପରଫର୍ମାନ୍ସ କଲେ ଡେଫିନେଟଲି ସାର୍ ମାନେ ଆସିବେ ଆମକୁ ପ୍ରୋତ୍ସାହନ ଦେବା ପାଇଁ। ଆମ ଏଜେଣ୍ଟ ଭାଇ ଭଉଣୀମାନେ ପ୍ରୋତ୍ସାହିତ ହେବେ, ତା ଦ୍ୱାରା ଭଲ ବିଜନେସ୍ ବି ହେବ। ଆଉ ଏମ୍ପ୍ଲୟୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନରେ ସିଏ ଆମର ଯେଉଁ କଷ୍ଟମର ରହିଛନ୍ତି, ତାଙ୍କର ସେବା ଉପରେ କେମିତି ଆମେ ଗୁରୁତ୍ୱ ଦେବା, ଅଧିକାରୁ ଅଧିକା ଭଲ ସେବା କେମିତି ଦେଇପାରିବା, ସୋ that ସେବା ମାଧ୍ୟମରେ ବି ଏଲ୍ଆଇସି ଗୋଟେ ଭଲ ସର୍ଭିସ୍ କେମିତି ଦେଇପାରିବ, ସେଇଥିପାଇଁ ସେ ଆମକୁ ପ୍ରୋତ୍ସାହନ।
ଦେବା ପାଇଁ ଆସିଛନ୍ତି ନା। ବାଲେଶ୍ୱର ବ୍ରାଞ୍ଚ ମାନେ ସବୁ କ୍ଷେତ୍ରରେ ଆପଣ ମାନେ ନ୍ୟୁ ବିଜନେସ୍ କ୍ଷେତ୍ରରେ ହଉ କି କ୍ଲେମ୍ସ କ୍ଷେତ୍ରରେ ହଉ, ବର୍ତ୍ତମାନ ଗୋଟେ ଅଗ୍ରଣୀ ଭୂମିକା ଇଏ କରିଛି। ଡିଭିଜନ ହଉ, ଜୋନାଲ ହଉ, ଅଲ୍ ଇଣ୍ଡିଆର ହଉ, ଭଲ ଗୋଟେ ପୋଜିସନରେ ବି ବର୍ତ୍ତମାନ ଠିଆ ହେଇଛି। ସେଇଥିପାଇଁ ଅଲ୍ ଇଣ୍ଡିଆ ପୋଜିସନରେ ବି ଆମେ ଅଲ୍ ଇଣ୍ଡିଆରେ 5 ନମ୍ବର ପୋଜିସନରେ ବର୍ତ୍ତମାନ ଅଛୁ। ଯେହେତୁ ମାନେ ଦେଖିବା ଆମେ ଆବସଲ୍ୟୁଟ୍ ଭଲ୍ୟୁମରେ ବହୁତ ମାନେ ପଲିସି କରିବାରେ। ସୋ ଶାଖା ଯେହେତୁ ଭଲ କାମ କରୁଛି, ପ୍ରୋତ୍ସାହନ କରିବା ପାଇଁ ସାର୍ ଆସୁଛନ୍ତି ଭିଜିଟ୍ରେ। ଆଉ।